ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀ ବିଶ୍ଳେଷଣର ଆଜିର ଏ ପର୍ବରେ ଆମେ ଆଲୋଚନା କରିବା ଯେ ପ୍ରେମ ବିବାହ ବା ଭଲ ପାଇକି ବାହାଘର ସବୁ ଜନ୍ମକୁଣ୍ଡଳୀରେ ସମ୍ଭବପର ନଥାଏ। ପ୍ରେମ କରିବା ଏବଂ ପ୍ରେମରେ ସଫଳତା ହେବା ଏବଂ ଇଚ୍ଛାକୃତ ବିବାହ ସେଇ ବ୍ୟକ୍ତିବିଶେଷମାନଙ୍କ ଜନ୍ମକୁଣ୍ଡଳୀରେ ଶୁଭଫଳ ପ୍ରାପ୍ତ କରିଥାଏ, ଯେଉଁ ଜନ୍ମକୁଣ୍ଡଳୀରେ ଯୋଗ ଥାଏ ଯେ ବିବାହ କରିବା ପାଇଁ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଇଚ୍ଛାକୃତ ବିବାହର ଯୋଗ ନଥିବ, ତେବେ ଆପଣ ଅନେକ ପିଲାଙ୍କୁ ଭଲ ପାଇ ମଧ୍ୟ ବିବାହ କର୍ମ ସମ୍ପାଦନ କରିପାରିବେ ନାହିଁ। ଆପଣଙ୍କର ଲଭ୍ ବ୍ରେକଅପ୍ ହେଇପାରେ, ବିବାହ ପର୍ଯ୍ୟନ୍ତ କଥା ଯାଇ ବନ୍ଦ ହେଇପାରେ। ତେଣୁ ପ୍ରେମ କରି ବିବାହ କରିବାର ଯୋଗ ଯଦି ଜନ୍ମକୁଣ୍ଡଳୀରେ ଥାଏ ତେବେ ହେଇପାରେ, ଯଦି ନଥାଏ ତେବେ ହେଇପାରେ ନାହିଁ। ତେବେ ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା ଯେ ଜନ୍ମକୁଣ୍ଡଳୀରେ କେଉଁ ପ୍ରକାରର ଯୋଗ ସ୍ଥିତି ଥିଲେ ଗ୍ରହମାନଙ୍କର ଗୋଟିଏ ବ୍ୟକ୍ତିବିଶେଷ ପ୍ରେମ କରି ବିବାହ କରିବାରେ ସଫଳତା ପ୍ରାପ୍ତ କରେ। ତେଣୁ ପ୍ରେମ ବିବାହ କିପରି ସଫଳ ହୁଏ, ପ୍ରେମ ବିବାହରେ ସଫଳ ହେବା ପାଇଁ କୁଣ୍ଡଳୀ ମଧ୍ୟରେ ଗ୍ରହ ଯୋଗ ଶୁଭ ହେବାର ଆବଶ୍ୟକତା ନିଶ୍ଚିତ ରହିଛି। କୁଣ୍ଡଳୀରେ ଯଦି ମଙ୍ଗଳ ଓ ଶୁକ୍ର ଏ ଦୁଇଟି ଗ୍ରହ ଉପରେ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଥାଏ, ମଙ୍ଗଳ ଏବଂ ଶୁକ୍ର ଏ ଦୁଇଟି ଗ୍ରହ ଉପରେ ଯଦି ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଥାଏ, ତେବେ ପ୍ରେମ ବିବାହ କରିବାରେ ବ୍ୟକ୍ତି ସଫଳତା ଲାଭ କରିଥାଏ, ଏହା ନିଃସନ୍ଦେହ। କିନ୍ତୁ ଯଦି କୁଣ୍ଡଳୀ ମଧ୍ୟରେ ଶୁକ୍ର ଏବଂ ମଙ୍ଗଳଙ୍କ ଉପରେ ରାହୁ କିମ୍ବା ଶନିଙ୍କର ଦୃଷ୍ଟି ପଡ଼ୁଥାଏ, ତେବେ ପ୍ରେମ ବିବାହ ବା ଇଚ୍ଛାକୃତ ବିବାହ ଘଟିବା ଅସମ୍ଭବ ହୋଇପଡ଼େ ଏବଂ ଆପଣଙ୍କର ବିବାହରେ ନାନାଦି ପ୍ରକାରର ଦୁଃଖ ବିବାହକୁ ନେଇ ଆପଣ ଭୋଗ କରନ୍ତି। ଯଦି ଆପଣଙ୍କର ବିବାହ କୌଣସି ପ୍ରକାରର ହେଇଯାଏ, ତେବେ ଆପଣଙ୍କର ଡିଭୋର୍ସ ହେବା ନିଶ୍ଚିତ ଅଟେ। ତେଣୁ ବିବାହ ବିଚ୍ଛେଦ ଏପରି ସ୍ଥିତିରେ ଅନେକ କୁଣ୍ଡଳୀର ହେଇସାରିଛି, ଯାହାକି ପ୍ରମାଣଯୋଗ୍ୟ। ତେଣୁ କନ୍ୟାକୁ କୁଣ୍ଡଳୀରେ ଓ ପୁରୁଷ କୁଣ୍ଡଳୀରେ, କନ୍ୟାର କୁଣ୍ଡଳୀ ଏବଂ ପୁରୁଷ କୁଣ୍ଡଳୀ, ଏ ଦୁଇଟି କୁଣ୍ଡଳୀ ମଧ୍ୟରେ ପୁରୁଷର ଶୁକ୍ର ଏବଂ ସ୍ତ୍ରୀର ବୃହସ୍ପତି ଏବଂ ମଙ୍ଗଳ, ଏ ଗ୍ରହ ଗୁଡ଼ିକ ଯଦି ଶୁଭ ଅବସ୍ଥାରେ ଥାନ୍ତି, ଶୁଭ ଗ୍ରହ ଦୃଷ୍ଟିରେ ଥାନ୍ତି, ତେବେ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ ଏବଂ ସେମାନେ ସୁଖରେ କାଳାତିପାତ କରିଥାନ୍ତି, ଏହା ନିଃସନ୍ଦେହ। ତେଣୁ ଇଚ୍ଛାକୃତ ବିବାହ ପାଇଁ କୁଣ୍ଡଳୀ ଚକ୍ରରେ ଗ୍ରହର ଅବସ୍ଥିତି ଦେଖିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କ କୁଣ୍ଡଳୀରେ ପଞ୍ଚମାଧିପ ଗ୍ରହ ଥିବେ ଏବଂ ପଞ୍ଚମାଧିପ ଗ୍ରହ ଯଦି ସପ୍ତମରେ ଥିବେ ପଞ୍ଚମାଧିପ ଗ୍ରହ ଯଦି କୁଣ୍ଡଳୀର ଦ୍ୱାଦଶରେ ଥିବେ ବା ଲଗ୍ନାଧିପ ପଞ୍ଚମାଧିପ ଯଦି ସପ୍ତମରେ ଥିବେ, ତେବେ ମଧ୍ୟ ଆପଣଙ୍କର ଇଚ୍ଛାକୃତ ବିବାହ ଘଟିବାର ଯୋଗ କୁଣ୍ଡଳୀରେ ସୃଷ୍ଟି ହୋଇଥାଏ। ଅନେକ ବ୍ୟକ୍ତି ବିଶେଷ ମାନେ ନିଜର ପ୍ରେମମୟ ଜୀବନକୁ ନେଇ ଦୁଃଖ ଭୋଗ କରିଥାନ୍ତି, କଷ୍ଟ ଭୋଗ କରିଥାନ୍ତି। ତେଣୁ ତାହାର ପ୍ରତିକାର ସ୍ୱରୂପ ନିଜର କୁଣ୍ଡଳୀକୁ ବିଶ୍ଳେଷଣ କରାନ୍ତୁ। ଯଦି କିଛି ରିମେଡ଼ିଜ୍ ରହିଛି, ପ୍ରତିକାର ରହିଛି, କରିବା ଦ୍ୱାରା ଆପଣଙ୍କର ପ୍ରେମ ସମ୍ପର୍କରେ ଶୁଭତା ଆସିପାରିବ, ତେବେ ତାର ପ୍ରୟାସ କରନ୍ତୁ। ଯଦି ନ ଆସିପାରିବ, ତେବେ ତାର ପ୍ରୟାସ କରନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।